ଆଜିର ପ୍ରେସ୍ ବାର୍ତ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସାଙ୍ଗରେ ପ୍ରଧାନ ସଚିବ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଆଜି ଏହି ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ଏହି ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ ଜଣାଉଛି। ଆମର ଯେଉଁ ଫନି ସାଇକ୍ଲୋନ୍ ଆସିଥିଲା, କେତେ ଗୁଡ଼ିଏ ଅର୍ବାନ ଏରିଆକୁ ହିଟ୍ କରିଛି ଏବଂ ଅର୍ବାନ ଏରିଆରେ, ସହରାଞ୍ଚଳରେ ଥିବା ଇନଫ୍ରାଷ୍ଟ୍ରକ୍ଚର ବହୁତ ଡ୍ୟାମେଜ୍ ହେଇଥିଲା। ପାଣି, ୱାଟର ସପ୍ଲାଇ ଯୋଗାଣରେ H&UD department ଲାଗିଥିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଧାନ ସଚିବ ହାଉସିଂ ଆଣ୍ଡ ଅର୍ବାନକୁ ହାଉସିଂ ଆଣ୍ଡ ଅର୍ବାନ ର ଇନଫ୍ରାଷ୍ଟ୍ରକ୍ଚରର କ୍ଷୟକ୍ଷତି ଏବଂ ରିଷ୍ଟୋରେସନ ଏଫର୍ଟସ୍ ଯେଉଁ ଲାଗିଛି ଇନଫ୍ରାଷ୍ଟ୍ରକ୍ଚରକୁ ପୁଣି ରିଷ୍ଟୋର କରିବାରେ, ସେ ବିଷୟରେ ଆପଣମାନଙ୍କୁ ଜଣେଇବେ।
ନମସ୍କାର। ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଦୁଇଟା ମେଜର ରେସ୍ପନ୍ସିବିଲିଟି ଆମର ଅଛି। ପ୍ରଥମ ହେଲା ଡ୍ରିଙ୍କିଂ ୱାଟର ସପ୍ଲାଇ ଅର୍ବାନ ଏରିଆରେ, ନେକ୍ସଟ ହେଲା ଅର୍ବାନ ଏରିଆରେ ଅର୍ବାନ ଲୋକାଲ ବଡିରେ ଇନଫ୍ରାଷ୍ଟ୍ରକ୍ଚର ଆଉ ସାନିଟେସନ। ପ୍ରଥମେ ମୁଁ ଡ୍ରିଙ୍କିଂ ୱାଟର କଥା କହୁଛି। ବିଫୋର ସାଇକ୍ଲୋନ୍ 42ଟା ୟୁଏଲବିରେ ଆମର ପ୍ରିପାରେଟରୀ ଆକ୍ଟିଭିଟିଜଟା କରାଇଥିଲା। ସିନିୟର ଅଫିସର୍ସ ମାନଙ୍କୁ ଡ୍ରାଫ୍ଟ କରିକି ସବୁ ୟୁଏଲବିରେ ଆମେ ପୋଜିସନ୍ କରିଥିଲୁ, ଯେହେତୁ ଆମେ 42 ୟୁଏଲବିରେ ଇମ୍ପାକ୍ଟ ହେବ ବୋଲି ଫୋରକାଷ୍ଟ ଥିଲା। Sufficient number of DG set, tank, water tanker, PVC tanks ଗୁଡ଼ାକ ପୋଜିସନ୍ କରାଇଥିଲା। ସାଇକ୍ଲୋନ୍ ପରେ we did the redistribution. Cyclone ପୂର୍ବରୁ apart ଆମେ କଣ୍ଟ୍ରୋଲ ରୁମ୍ ଖୋଲିଥିଲୁ, ସେପାରେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରାଇଥିଲା। ସିନିୟର ଅଫିସର୍ସ ମାନଙ୍କୁ ମାନେ ବିଭିନ୍ନ ନନ୍ ସାଇକ୍ଲୋନ୍ ଇମ୍ପାକ୍ଟ ଏରିଆରୁ ଆଣିକରି ସାଇକ୍ଲୋନ୍ ଯେଉଁଠି ଇମ୍ପାକ୍ଟ ହେବ ବୋଲି ଆଶା କରାଯାଇଥିଲା ସେଠି ପୋଜିସନ୍ କରିଥିଲୁ। Logistics, chemicals, tanker, DG set, POL, sufficient quantity of POL ସବୁଗୁଡ଼ାକ ରଖାଇଥିଲା। ୱାର୍ଡସନ୍ କମିଟି ଯାହା ଅଛି ଆମର ୱାର୍ଡ ଲେଭେଲରେ, ସେମାନଙ୍କୁ ବି ସେନ୍ସିଟାଇଜ୍ କରିକି ସାଇକ୍ଲୋନ୍ ବାବଦରେ ଆଉ ଆମର ୱାଟର ସପ୍ଲାଇ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି ସେଟା ବି ୱାର୍ଡ ଲେଭେଲରେ ସେନ୍ସିଟାଇଜେସନ୍ ହେଇଥିଲା। Just before the cyclone, we kept all the reservoirs full, continuous pumping କରିକି ଯେତିକି ଆମ ପାଖରେ ଷ୍ଟୋରେଜ କ୍ୟାପାସିଟି ଥିଲା ସବୁ ଗୁଡ଼ାକ ଆମେ ଫୁଲ୍ କରିକି ରଖିଥିଲୁ। ପ୍ରଥମ ସେଦିନ ଅନ୍ ଥର୍ଡ ଏକ୍ସେସିଭ୍ ସପ୍ଲାଇ ବି ହାଉସ ହୋଲ୍ଡ ପାଇଁ କରାଇଥିଲା। Continuous supply, more than the normal supply, continuous supply କରାଇଥିଲା, ଯେମିତି ହାଉସ ହୋଲ୍ଡ ଲେଭେଲରେ ତାଙ୍କ ପାଖରେ ଯେତିକି ଷ୍ଟୋରେଜ ଫେସିଲିଟି ଅଛି ସେଗୁଡ଼ାକରେ ଲୋକ ଘର ଲେଭେଲରେ ଭର୍ତ୍ତି କରିକି ରଖିବେ। Sufficient stock at the household level, sufficient stock at the reservoir level, elevated storage reservoir ଆଉ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ରିଜର୍ଭାୟର ସେଗୁଡ଼ାକ ଭର୍ତ୍ତି କରିକି ରଖାଇଥିଲା। ଫୁଲ୍ କାପାସିଟି ଆମ ପାଖରେ ଥିଲା। Because of that, ଯେତେବେଳେ ସାଇକ୍ଲୋନ୍ ସରିଲା, immediately using those stored water have been used. Power ନଥିଲା, କିନ୍ତୁ ଗ୍ରାଭିଟି ଅନୁସାରେ ସେ ସପ୍ଲାଇ ଇଭିନିଂରୁ ଆମେ ଆରମ୍ଭ କରିଥିଲୁ, ଯେଉଁଠି ପାଇପ୍ ଲାଇନ୍ ଆପଣଙ୍କର ଇଏସ୍ଆର୍ରେ ଷ୍ଟୋରେଜ ଫୁଲ୍ ଥିଲା। ବାକି ଏରିଆରେ with water tanker and PVC tank, ବାକି ଏରିଆରେ ଆମେ ୱାଟର ସପ୍ଲାଇଟା ସେଦିନ ଇଭିନିଂ ହିଁ ଆମେ we have commenced the supply. ତାପରେ ଯେତିକି ଡିଜି ସେଟ୍ ଗୁଡ଼ାକ ପ୍ରି ପୋଜିସନ୍ ହେଇକରି ଥିଲା ଇନଟେକ୍ ପଏଣ୍ଟରେ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ, ଷ୍ଟୋ ପମ୍ପିଂ ଷ୍ଟେସନରେ, ସବୁଗୁଡ଼ାକ ଆକ୍ଟିଭେଟ୍ କରିକି we started the pumping immediately. On the next day, on 4th, we ensured normal supply in certain areas. Some percentage of areas we ensured normal supply. ଯୋଉଠି ନାହିଁ ସେଠି ଆମେ ଟ୍ୟାଙ୍କର ଆଉ PVC tanker ଜରିଆରେ କରାଇଥିଲା। ଭୁବନେଶ୍ୱରରେ ସ୍ପେସିଫିକ୍ ଆମର out of 53 ULB which cyclone affected, 20 ULBs were Majorly affected, severely affected, out of which 13ଟା ULB ରେ immediately we could restore, and the next day, 4th, we ensured normal supply 13ଟା ULB ରେ. That includes Kendrapada, Jagatsinghpur ସେ area ରେ, except Puri, Bhubaneswar, Cuttack, Khurda, Jatni. ସେ ଏରିଆରେ ଆମର ଟିକେ ଡେରି ହେଲା। Otherwise, out of 53, 20 ULBs, out of 20 ULBs, 13ଟା ULB ରେ next day normal supply was ensured. 3 ତାରିଖରେ ବି ନର୍ମାଲ ଥିଲା, 4thରେ ବି ନର୍ମାଲ ସପ୍ଲାଇ ଥିଲା। ଭୁବନେଶ୍ୱରରେ, coming to Bhubaneswar specifically, Bhubaneswar supply is through Palasuni, Bhuasuni ଆଉ ମୁଣ୍ଡଲି, ତିନୋଟି ମେଜର ସୋର୍ସରୁ ଭୁବନେଶ୍ୱର ସିଟି 10 ଲକ୍ଷ ପପୁଲେସନ ପାଇଁ ପାଣି ଦିଆଯାଉଛି। ତା ଭିତରୁ ପଲାସୁନି, ବୁଆସୁଣିରେ ଡିଜି ସେଟ୍ ଥିଲା, ମୁଣ୍ଡଳିରେ ବି ଆମେ ଡିଜି ସେଟ୍ ରଖିଥିଲୁ। ଅନଫର୍ଚୁନେଟଲି ମୁଣ୍ଡଳି ସୋର୍ସଟା, ଯାହା major source Mundali, almost 60 to 70%, 60% population Mundali ସୋର୍ସରୁ water supply ପାଉଛନ୍ତି। ସେ ସୋର୍ସରେ ଆମେ 2 into 1500 kVA DG set ଆମେ ରଖିଥିଲୁ। The control panel of that DG set got damaged. That is the main, it is a SCADA system, high end high tech ଜିନିଷଟା ସେଟା ଆଫେକ୍ଟ ହେଇଛି। ସୋ ମୁଣ୍ଡଳି ସୋର୍ସଟା ଆମେ ଅପରେଟ୍ କରିପାରିଲେ ନାହିଁ, ବଟ୍ ପାଲାସୁନି ଆଉ ବୁଆସୁନି ଅପରେଟ୍ କରିକି 40% ଅଫ୍ the ଏରିଆରେ ଆମେ ୟୁଜୁଆଲ ସପ୍ଲାଇ ଆମେ ରେଷ୍ଟୋର କରିଥିଲୁ। ବାକି ଏରିଆରେ ଟ୍ୟାଙ୍କର ଆଉ ସିଣ୍ଟାକ୍ସ ଟ୍ୟାଙ୍କ୍ସ ଜରିଆରେ ପାଣି ସପ୍ଲାଇ ହେଇଥିଲା। ସୋ ମୁଣ୍ଡଳିଟାକୁ ରିପେୟାର କରିବା ପାଇଁ immediately on 4th we contacted the company. Company was located in Kolkata. Kolkata ରୁ the technical engineer was airlifted using Air Force helicopter, Kolkata to Bhubaneswar. Before the normal flight services were operated through Air Force helicopter, the technical person has been airlifted from Kolkata to Bhubaneswar. ତାଙ୍କୁ ନେଇକରି ମୁଣ୍ଡଳିରେ throughout the night they worked, and immediately after 4-5 hours, one DG set was made operational. 1500 kVA DG set was made operational middle of the night. Immediately ଦିଟା ପମ୍ପ, ସେଠି ଚାରିଟା ପମ୍ପ ଅଛି, ଚାରିଟା ପମ୍ପରୁ ଦିଟା ପମ୍ପ ଇମିଡିଏଟଲି କାମ କଲା। ଇମିଡିଏଟ ସପ୍ଲାଇଟା ଆରମ୍ଭ ହେଇଗଲା ଫୋର୍ଥ ଇଭିନିଂରୁ। The other two, ମାନେ 50% of the 60% capacity was met within a day. ତାପରେ ଆଉ ଗୋଟିଏ ଡିଜି ସେଟ୍ରେ ଯେହେତୁ ଆଉ ଗୋଟିଏ ଡିଜି ସେଟ୍ ଯେହେତୁ ଆପଣଙ୍କର ରିପେୟାର ହେଇପାରିଲା ନାହିଁ, ତାର component we got from Gujarat on a Sunday. The factory which supplies the spare part was opened on a Sunday. The spare part was taken from by road, it was brought to Mumbai from Gujarat. From Gujarat it was sent to Kolkata. From Kolkata next day morning by flight that component also reached. That helped in restoration. In the meanwhile, ମୁଣ୍ଡଳିର electrical grid supply ବି ଚେଷ୍ଟା ଚାଲିଥିଲା। Mundali power supply is from the Chandaka station, grid station. ଚଣ୍ଡକାରୁ ମୁଣ୍ଡଳିଟା 15 kilometre, 15 kilometre 9 kilometre it is in deep Chandaka reserve forest. That entire stretch was full of fallen trees. ପୁରା ଗଛ ଗୁଡ଼ାକ ଭାଙ୍ଗି ଯାଇଥିଲା। ଏଣ୍ଟାୟାର ଷ୍ଟ୍ରେଚଟାକୁ କ୍ଲିୟର କରିକି ଏନର୍ଜି ଡିପାର୍ଟମେଣ୍ଟ ଆମକୁ ମୁଣ୍ଡଳି ସୋର୍ସଟାକୁ ରେଷ୍ଟୋର କଲେ in the meanwhile. Then from that also we completely started the DG set, pump ଗୁଡ଼ାକ ଆରମ୍ଭ କରିକି all four pumps have been operated. Entire supply of Bhubaneswar has been met from the Munduli, Buasuni and Palasuni. ସବୁ ଗୁଡ଼ାକ ନେଇକରି within 76 hours we could restore the normal water supply to Bhubaneswar. Coming to Puri, one year ପୂର୍ବରୁ ପୁରୀରେ ଆପଣମାନେ ଜାଣିଥିବେ, ପୁରୀରେ ସୁଇଟ୍ ୱାଟର ଜୋନ୍ ଅଛି। ଆପଣଙ୍କ ସୁଇଟ୍ ୱାଟର ଜୋନ୍, ଦୁଇଟା ସୁଇଟ୍ ୱାଟର ଜୋନ୍ ଅଛି। ଦୁଇଟା ସୁଇଟ୍ ୱାଟର ଜୋନ୍ରୁ ଏଣ୍ଟାୟାର ସିଟି ୱାଟର ସପ୍ଲାଇ ହେଇଥିଲା। ଆମର ୱାଟର ପଲିସି ଗୋଟିଏ ଅଛି, ପ୍ରଡକ୍ସନ ମାନେ ଗ୍ରାଉଣ୍ଡ ୱାଟରଟାକୁ କମାଇକରି ସର୍ଫେସ୍ ୱାଟରଟାକୁ ୟୁଜ୍ କରିବା ପାଇଁ। ସେ ଅନୁସାରେ ପୁରୀରେ ୱାନ୍ ଇୟର ପୂର୍ବରୁ we completely stopped the ground water based production well. ସବୁ ଗୁଡ଼ାକ ବନ୍ଦ କରିକି we move to completely surface water. Puri main କେନାଲରୁ ପାଣି ପମ୍ପ କରିକି ସେ ରିଜର୍ଭାୟରରୁ, ସମଙ୍ଗ ରିଜର୍ଭାୟରରୁ ଆମ ଟ୍ରିଟ୍ କରିକି ପାଣି ସପ୍ଲାଇ କରାଯାଇଥିଲା। Now the cyclone ରେ that entire electrical infrastructure completely washed out ଭଳିଆ, completely devastated. ତେଣୁକରି immediately what we did, we changed from surface source pumping to ଆଗରୁ ୱାନ୍ ଇୟର ପୂର୍ବରୁ ଯେଉଁ ଥିଲା, ଯେଉଁ ପ୍ରଡକ୍ସନ୍ ୱେଲ୍ ଗୁଡ଼ାକ ଥିଲା, ସେଠି ଆମେ ଡିଜି ସେଟ୍ ଲଗାଇକରି ଇମିଡ଼ିଏଟଲି ପୁରୁଣା ସିଷ୍ଟମଟାକୁ ଆମେ within one day we have started, which supplied water to 60 percentage area. ପୁରୀର 60 ପରସେଣ୍ଟେଜ ଏରିଆରେ ସେ ପାଣିଟା ଦିଆ ହେଉଥିଲା। Then in the meanwhile surface water ସିଷ୍ଟମଟାକୁ activate କରିବା ପାଇଁ 500 kVA DG set ଆଉ 325 kVA DG set, ବଡ଼ ସାଇଜ୍ କେଭି ଡିଜି ସେଟ୍ଟା ଗୋଟିଏ ଜାମଶେଦପୁରରୁ ଆଉ ଗୋଟିଏ ବିଲାସପୁରରୁ ବାଇ ରୋଡ ଆମେ ଆଣିକରି they have been installed and ସେଗୁଡ଼ାକ ଆକ୍ଟିଭେଟ୍ କରିକି ଇନଟେକ୍ ପଏଣ୍ଟ ଆଉ ୱାଟର ଟ୍ରିଟମେଣ୍ଟ କରିକି ପାଣି ସପ୍ଲାଇ ଦିଆହେଇଥିଲା ପୁରୀକି। Full restoration we could achieve on 6th May. Bhubaneswar we got full restoration on 7th May. Our next day 8th May Cuttack, Khurda, Jatni ସେଗୁଡ଼ାକ ବି complete restoration ହେଇକିରି now normal supply is affected from 8th May onwards in all the urban local bodies. Water supply has actually helped the situation to ease the pressure on the, otherwise the pressure on the public. ଏଟା ହେଉଛି ୱାଟର ସପ୍ଲାଇ ଉପରେ। ନେକ୍ସଟ ହେଲା ଆମର ଅର୍ବାନ ଏରିଆରେ damage to the infrastructure and the restoration of the infrastructure. Urban area infrastructure, vital infrastructure like market complex, community center, office building, dispensary, crematorium, public toilet, community toilet, town hall, shelter for urban homeless, night shelter, library building, dispensary, ଆହାର କେନ୍ଦ୍ର, ଟ୍ରାନ୍ସିଟ୍ ହାଉସ୍, ଏଗୁଡ଼ାକ ବହୁତ ଆଫେକ୍ଟ ହେଇଛି ଇଏ ଅଞ୍ଚଳରେ। କ'ଣ କହିଲେ? ହଁ, ମୁଁ କହୁଛି। ଆମର ଇଏ ୟୁଏଲବିରେ total drain affected 291 kilometer drain got affected, 291 kilometer. Road 750 kilometer road affect ହେଇଯାଇଛି। 267 କଲଭର୍ଟ ଆଫେକ୍ଟ ହେଇଛି। 27ଟା ଆହାର ସେଣ୍ଟର ସିଭିୟରଲି ଡ୍ୟାମେଜ ହେଇଯାଇଛି। ସବୁ ଭୁବନେଶ୍ୱର, କଟକ, ପୁରୀ ସବୁ ମିଶିକିରି, ସବୁ ଏରିଆ ମିଶିକିରି। ଏଟା 13ଟା ଜିଲ୍ଲା। ୟୁଏଲବି।
ଡିଟେଲ୍ସ।
22ଟା ୟୁଏଲବି, 22ଟା ୟୁଏଲବି। ଆହାର ସେଣ୍ଟର ଆମର ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ମିଶିକିରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ, ପୁରୀ, କ'ଣ କହିଲେ? 22ଟା ULB, urban local ବଡିରେ।
22ଟା ULB, urban
ଅକ୍ଷୟ ପାତ୍ର ଆମର ଆହାର ପାର୍ଟନର ଅଛନ୍ତି। ତାଙ୍କର ସେଣ୍ଟ୍ରାଲ କିଚେନ୍ ଗୋଟିଏ ଅଛି ଫୁଲନଖରାରେ, ଆଉ ବିଭିନ୍ନ ଜାଗାରେ ଆଉଟଲେଟ୍ ଅଛି। ସେଣ୍ଟ୍ରାଲ କିଚେନ୍ ବହୁତ ଡ୍ୟାମେଜ୍ ହେଇଯାଇଛି, କମ୍ପ୍ଲିଟଲି ଡ୍ୟାମେଜ୍, ଚିମିନି ଗୁଡ଼ାକ ଭାଙ୍ଗି ଯାଇଛି। ତାର ରିଭାଇଭାଲଟା ଗୋଟିଏ ମାସ ଉପରେ ଲାଗିବ। ଆଉଟଲେଟ୍ ଗୁଡ଼ାକ ବି ବହୁତ ଡ୍ୟାମେଜ୍ ହେଇଛି। 27ଟା ଆହାର ସେଣ୍ଟର ଡ୍ୟାମେଜ୍ ହେଇଯାଇଛି।
ବିଭିନ୍ନ ୟୁଏଲବିରେ ଷ୍ଟ୍ରିଟ୍ ଲାଇଟିଂ ବି ଡ୍ୟାମେଜ୍ ହେଇଯାଇଛି। ଷ୍ଟ୍ରିଟ୍ ଲାଇଟିଂରେ ମୁଁ କହିପାରିବି ନମ୍ବରଟା ନା। ଆହାର ସେଣ୍ଟରଟା ଆମେ ଆସନ୍ତାକାଲି ସକାଳୁ ଆହାର ଫିଡ଼ିଂଟା ଆରମ୍ଭ ହେଇଯିବ। ଆମେ ଆଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଦେଇଛୁ, ଯେହେତୁ ସେଣ୍ଟ୍ରାଲ କିଚେନଟା ଡ୍ୟାମେଜ୍ ହେଇଯାଇଛି, ଆଉ ଗୋଟେ ଜାଗାରୁ ଅଲ୍ 27ଟା ଆହାର ସେଣ୍ଟର ଡ୍ୟାମେଜ୍ ହେଇଛି।
ହଁ, ଟୋଟାଲ 13 ଡିଷ୍ଟ୍ରିକ୍ଟ।
ହଁ, ଅଲ୍ ଆହାର କେନ୍ଦ୍ର ଡ୍ୟାମେଜ୍ ହେଇଯାଇଛି। ଏଲଇଡି ଲାଇଟ୍ ବି ଆମର LED street lighting 26,821 lights, that includes କିଛିଟା ଏରିଆରେ ପୋଲ୍, କିଛିଟା ଏରିଆରେ ବଲ୍ବଟା ଭାଙ୍ଗି ଯାଇଛି, ଆକ୍ସେସରିଜଟା ଭାଙ୍ଗି ଯାଇଛି, ଫେସ୍ ୱାୟାରଟା ଛିଡ଼ି ଯାଇଛି, ପ୍ୟାନେଲ ବକ୍ସ ଖରାପ ହେଇଯାଇଛି। Total 26,821 street light points damaged 14ଟା ୟୁଏଲବିରେ। ଆଜ୍ଞା, ଇମିଡ଼ିଏଟ୍ ରେଷ୍ଟୋରେସନ୍ ଆରମ୍ଭ ହେଇଗଲା। All together drain, road, culvert, other infrastructure, water supply, Aahar center, street light ସବୁ ମିଶିକରି 524 crore is the total damage in the 524.
524।
ପାଞ୍ଚ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି ଏଥିରେ ମିଶିନି। ଆମର ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଯାହା ମ୍ୟୁନିସିପାଲିଟି ତରଫରୁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି, road, drain, culvert, park, gym, open gym ଏଭଳିଆ।
ଏଟା ପବ୍ଲିକ ପ୍ରପର୍ଟି ଯୋଉ ରହିଛି ଅର୍ବାନ ଲୋକାଲ ବଡି ଭିତରେ।
ଲୋକାଲ ବଡିର ପବ୍ଲିକ ପ୍ରପର୍ଟି, ତାର ମେଣ୍ଟେନାନ୍ସରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତାର କ୍ଷତି। ନୋ, ସବୁ entire 53 total, all together 53 ULB ସବୁ ଗୁଡ଼ା ମିଶିକରି 524। କଲ୍ୟାଣ ମଣ୍ଡପ ବି ଏଥିରେ ଅଛି। ଆପଣଙ୍କର community toilet, public toilet, park ସବୁଗୁଡ଼ାକ କ୍ଷତି ହେଇଛି। ଆହାର କେନ୍ଦ୍ର ଆସନ୍ତା ସକାଳୁ ଆରମ୍ଭ ହେଇଯିବ 11ଟାରୁ, ସବୁ ସେଣ୍ଟରରେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟରେ ଚାଲିବ। ଆଉ ପାର୍କ ଗୁଡ଼ାକ, ମେଜର ପାର୍କ ଗୁଡ଼ାକ ଆମେ ରିଭାଇଭ୍ କରିକି ପବ୍ଲିକ ପାଇଁ ଫଙ୍କସନ୍ ଓପନ୍ କରିଦେଇଛୁ। ଭୁବନେଶ୍ୱରରେ 10ଟା ବିଡ଼ିଏ ପାର୍କଟା ଆଜିଠୁ ଆରମ୍ଭ ହେଇଗଲାଣି। ରିମେନିଂ ପାର୍କ ଗୁଡ଼ାକ ବର୍ତ୍ତମାନ ଚାଲିଛି। ଫୁଲ୍ ରେଷ୍ଟୋରେସନ୍ ଆଉ ଟିକେ 4-5 ଦିନ ଲାଗିବ, ବଟ୍ ୱାକିଂ ଟ୍ରାକ୍ ଗୁଡ଼ାକ କ୍ଲିୟର ହେଇକରି ଯେମିତି ଲୋକ ବ୍ୟବହାର କରିପାରିବେ ସେ ଅନୁସାରେ କରାହେଉଛି। ଆଉ ପବ୍ଲିକ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ବି ଆମର ରେଷ୍ଟୋର ହେଇଯାଇଛି ଅଲରେଡ଼ି। ଆଉ ନେକ୍ସଟ ହେଲା ଆପଣଙ୍କର ସାନିଟେସନଟା। ଯେତିକି ରୋଡ ମାନେ ଗଛ ଗୁଡ଼ାକ ପଡ଼ିକରି ଥିଲା, ରୋଡ କ୍ଲିୟରିଂ, ଟ୍ରି କଟିଂ, ଯେତିକି ଗାର୍ବେଜ ଗୁଡ଼ାକ ପାଇଲା ହେଇକରି ଥିଲା ସେଗୁଡ଼ାକ ରିମୁଭ୍ କରିବା ପାଇଁ 5000 ସାନିଟେସନ ୱାର୍କର୍ସ ମୋବିଲାଇଜ କରାଯାଇଥିଲା ବିଭିନ୍ନ ୟୁଏଲବିରୁ। 600 ଅଫିସର ମାନେ, ସୁପରଭାଇଜରୀ ଅଫିସର, ସେମାନଙ୍କୁ ସୁପରଭାଇଜ କରିକି କାମଟା ତୁଲାଇବା ପାଇଁ 600 supervisory officers from various ULBs day and night sweeping କରାଯାଇଥିଲା, ରୋଡ କ୍ଲିନିଂ କରାଯାଇଥିଲା। 943 JCB, dumper, tractor, Tata Ace use କରାଯାଇଥିଲା। BMC, only in BMC ରେ, BMC corporation area ରେ so far 4900 trips of truck load remove କରାଯାଇଛି, 4900 trips। ପ୍ରତିଦିନ 800-900 ଟନ୍ସ ଗାର୍ବେଜ ଦିଆ ଡମ୍ପିଂ ୟାର୍ଡକୁ ନିଆଯାଉଛି। ସେଭଳିଆ କଟକରେ 13,000 ଟ୍ରିପ୍ସ ଅଫ୍ ଟ୍ରକ୍ ଆଉ ଟ୍ରାକ୍ଟର ଲୋଡ, 13,000।
ଡମ୍ପିଂ ୟାର୍ଡରେ କରାଯାଉଛି, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ସେଗୁଡ଼ାକ କରୁଛନ୍ତି। ଯେତିକି ମେନ୍ ରୋଡ ଗୁଡ଼ାକ ଅଛି, ସେଗୁଡ଼ାକ ପ୍ରଥମେ କ୍ଲିୟର କରୁଛନ୍ତି, ବାକି ଗୁଡ଼ାକ ସାଇଡ଼୍ରେ ପରେ ହେବ। ଏଇଟା ପ୍ରୋସେସଟା କଣ୍ଟିନ୍ୟୁ ହେବ। କଟକଟା 13,000 ଟ୍ରିପ୍ସ କରାହେଇଛି। 12,400 metric ton of garbage lifted, 12,400 metric ton.
Somebody should stay back, sir. ଆପଣ ବହୁତ ବଢ଼ିଆ କରିଛନ୍ତି, ତାକୁ ପ୍ରେସ୍ ରିଲିଜ୍ କରିକି
ହେଇଗଲା ତ ଆଜ୍ଞା।
ମେଡିକାଲ।
ମେଡିକାଲ ଆମର ଡିସ୍ପେନ୍ସରୀ ଗୁଡ଼ାକ ଆଫେକ୍ଟ ହେଇଛି। ମ୍ୟୁନିସିପାଲିଟି ତରଫରୁ ଯେତିକି ଡିସ୍ପେନ୍ସରୀ ମେଣ୍ଟେନ୍ କରାଯାଉଛି, ସେଗୁଡ଼ାକ ଆଫେକ୍ଟ ହେଇଛି। ସେଟା ବି ଆମର ଇନଫ୍ରାଷ୍ଟ୍ରକ୍ଚର ଲିଷ୍ଟରେ ଅଛି। ସେଟା ହେଉଛି ଆପଣଙ୍କର ଅଦର ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ାକ ଆସିବ। ସୁରେଜ, STP, ସେଗୁଡ଼ାକ 136 କ୍ରୋର ଅଛି ନା କେତେ ହେଇଛି, ତା ଭିତରୁ ସେଗୁଡ଼ାକ ଆସିବ।
ତ ଆପଣ
ମୋଟାମୋଟି ଏତିକି ଅର୍ବାନର ଆଜ୍ଞା। ମେନ୍ ଏରିଆ, ମେନ୍ ରୋଡ ଗୁଡ଼ାକ ଆଉ ଷ୍ଟ୍ରିଟ୍ ଗୁଡ଼ାକ ବି ହେଇଛି। BMC, CMC, ପୁରୀରେ ବି ହେଇଯାଇଛି। କାଲି ସୁଦ୍ଧା ପୁରୀ ପୁରା କମ୍ପ୍ଲିଟ୍ ହେଇଗଲା।
ଗଲା ଗତକାଲି।
ଗତକାଲି ସୁଦ୍ଧା ପୁରୀ କମ୍ପ୍ଲିଟ୍ କ୍ଲିନିଂ ହେଇଯାଇଛି। ସେଗୁଡ଼ାକ କ୍ଲିନ୍। ପ୍ରଥମେ ଆମର ଫୋକସ୍, ପ୍ରଥମ ଫୋକସ୍ ହେଲା ଆମର ରୋଡ ଗୁଡ଼ାକୁ ଆକ୍ସେସ୍ କ୍ଲିୟର କରିବାଟା। ତାଟା ଆସ୍ତେ ଆସ୍ତେ ହେବ। ବର୍ଷା ପୂର୍ବରୁ ତ ସବୁ କ୍ଲିୟର କରିଦେବେ, କିନ୍ତୁ ସେଟା ସେକେଣ୍ଡ ପ୍ରାୟୋରିଟି ହେଉଛି। ସେଗୁଡ଼ାକ ଆପଣ ଡେଇଲି ବେସିସ୍ରେ କରୁଛନ୍ତି, ଡେଇଲି ବେସିସ୍ରେ କରୁଛନ୍ତି। ସେଗୁଡ଼ାକ ହେଲା ପରେ ସେ ଗାଡ଼ି ଗୁଡ଼ାକ ସେଇଠି ଡାଇଭର୍ଟ ହେବ। ଆଭେଲେବଲ୍ ରିସୋର୍ସଟାକୁ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ କେତେ, ସମସ୍ତେ ଦେଖିଥିବେ କେତେ ଗଛ ପଡ଼ିଥିଲା। ତେଣୁ ଏକାଥରେ ତ ଆମେ ସହରରୁ ବାହାର କରିପାରିବା ନାହିଁ, ତାକୁ ସେଣ୍ଟ୍ରାଲାଇଜଡ ଲୋକେସନରେ ଆଗକୁ ନେଇଯିବା, ସୋ that ଆମର ରାସ୍ତା ଗୁଡ଼ିକୁ ଖୋଲିଯିବ। ତାପରେ ସେଠିରୁ ଆଉଥରେ ଆମେ ସିଫ୍ଟ କରିବା। ସେଟା ମଧ୍ୟ ଗୋଟେ ହ୍ୟୁଜ୍ ପ୍ରୋସେସ୍ ଅଛି, ଯେପରି ଭାବରେ ଗଛ ନଷ୍ଟ ହେଇଛି।
ଗୋଟେ କରିଛି।
ଦୁର୍ଗା ଉପରେ।
ଗୋଟେ କରିଛି ଆମେ, ଏଇଟା ଗୋଟେ ୱିଥ୍ ଫଟୋଗ୍ରାଫ।
ଏଇଟା ପ୍ରେସ୍ କରିଦେଇଛି।
ହଁ, ମ୍ୟାକ୍ସିମମ୍ ଗ୍ରୀନ୍ ଗାର୍ବେଜ ଡିସ୍ପୋଜାଲଟା ପାର୍କରେ, ନିୟର ବାଇ ପାର୍କରେ କରିବା ଉଚିତ। ବର୍ତ୍ତମାନ ଯେହେତୁ ପାର୍କରେ ବି ଗାର୍ବେଜ ବେଶୀ ହେଇଗଲା, that itself will take time. ତେଣୁକରି ଏଥିରେ ସେଟା ବି ମିଶିକରି ଯାଉଛି। ବର୍ତ୍ତମାନ ଆମର ରେସ୍ପନ୍ସିବିଲିଟି ସେଟା କେମିତି ଏ ଏରିଆରୁ ଅବଷ୍ଟ୍ରକ୍ସନଟାକୁ କେମିତି କ୍ଲିୟର କରିବା। ସୋ ନିୟରେଷ୍ଟ ଡମ୍ପିଂ ପ୍ଲେସ୍କି ନିଆଯାଉଛି।
ମାନେ କୋଉ ବିଷୟରେ କହୁଛନ୍ତି?
ଗଛ ଗୁଡ଼ା।
ଗଛ ବିଷୟରେ କହୁଛନ୍ତି?
ଗ୍ରୀନ୍ ଏଗୁଡ଼ା।
ଗଛ ବିଷୟରେ ତ OFDC ମଧ୍ୟ କେତେ ଗୁଡ଼େ ସେମାନେ ଯୋଉଟା ୟୁଟିଲାଇଜ
ଲା ଗୁଡ଼ାକ।
ୟେସ୍, ସେ ବିଷୟରେ ବି ଆମେ we will share with you.
ସେଟା
OFDC କୁ ବି ପଚାରିବାକୁ ପଡ଼ିବ କେମିତି ସେଗୁଡ଼ାକୁ ଡିସ୍ପୋଜାଲ ହବ। ଆଗୁ ତ କ୍ଲିୟର କରାଯାଉଛି, ତାପରେ କି ମୋଡ ହବ ତାକୁ ଡିସ୍ପୋଜ କରିବା ପାଇଁ, ତା ପାଇଁ ମଧ୍ୟ ଆକ୍ସନ ପ୍ଲାନ୍ ତିଆରି ହବ। ଦେଖନ୍ତୁ, ସେ ବିଷୟରେ ମୁଁ ମୂଳରୁ କହିକି ଆସୁଛି କି ଯେତେ ବି ଇଲିଜିବଲ ବେନିଫିସିଆରୀ ଅଛନ୍ତି, ତାଙ୍କୁ କଭର କରାଯାଉଛି ଏବଂ ତା ଛଡ଼ା ଫ୍ରି କିଚେନ୍ ମଧ୍ୟ କରାହେଇଥିଲା ବିଭିନ୍ନ ଜାଗାରେ, ଯେଉଁଥିରେ କି କୌଣସି କାର୍ଡ ଦରକାର ନଥିଲା ଏବଂ ଲୋକ ଆସିକି ଫ୍ରିଲି ସେଗୁଡ଼ାକୁ ଆକ୍ସେସ୍ କରୁଥିଲେ। ମୁଁ କହିଲି ପରା କି ଯାହା ବି ଆମର ୟୁନିଟ୍ସ ଅଛନ୍ତି, ସେ ସହରୀ ଅଞ୍ଚଳରେ ହୁଅନ୍ତୁ ବା ଗ୍ରାମୀଣ ଅଞ୍ଚଳରେ ହୁଅନ୍ତୁ, ଆମର BMC କୁ, ଆମର BDO ମାନଙ୍କୁ ସେମାନେ ବାଛିକି ଯାହା ସରକାରଙ୍କର ନିୟମ ଅଛି, ସେ ଅନୁସାରେ ଏଲିଜିବଲ ବେନିଫିସିଆରିଜ ମାନଙ୍କୁ ପର୍ଯ୍ୟନ୍ତ ରିଲିଫ ପହଞ୍ଚେଇବେ। ତ ଆଜି ଆପଣ ଶୁଣିଲେ ବହୁତ ଡିଟେଲରେ Housing and Urban Development Department ଦ୍ୱାରା କିପରି ଭାବରେ ପଦକ୍ଷେପ ଗ୍ରହଣ କରାଗଲା ପ୍ରି ସାଇକ୍ଲୋନ୍ ଏବଂ ପୋଷ୍ଟ ସାଇକ୍ଲୋନ୍ ଏବଂ ବର୍ତ୍ତମାନ ଷ୍ଟେଟସ୍ କ'ଣ ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହେଁ ପ୍ରଧାନ ସଚିବ, Housing and Urban Development ଡିପାର୍ଟମେଣ୍ଟକୁ, ଆଜି ଏତେ ଡିଟେଲରେ ଆସିକି ଏ ପ୍ରେସ୍ ବାର୍ତ୍ତାରେ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍। ସହରୀ ଅଞ୍ଚଳରେ ୱାଟର ସପ୍ଲାଏ ବିଷୟରେ ପ୍ରଧାନ ସଚିବ ଜଣେଇଲେ।
ମୁଁ ପୁଣି ଥରେ ଆପଣଙ୍କୁ ଅପଡେଟ୍ କରିବାକୁ ଚାହେଁ ଆମର ଗ୍ରାମୀଣ ଅଞ୍ଚଳର ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଛି ସେ ବିଷୟରେ। ମୁଁ ଜଣାଇଥିଲି କି ମୋଟ ଆମର 2282ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଯେଉଁଟାକି ଚାଲୁ ରହିଥିଲା ପ୍ରି ସାଇକ୍ଲୋନରେ, ସେ ଭିତରୁ 2282ଟି ଅଫେକ୍ଟ ହେଇଥିଲା, ସରି, 2282ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ରିଷ୍ଟୋର କରିଦିଆଯାଇଛି ଗ୍ରାମୀଣ ଅଞ୍ଚଳରେ। ଗତକାଲି ଯେଉଁ ଫିଗର ଆମେ ଆପଣଙ୍କୁ ଦେଇଥିଲୁ ସେଥିରେ ଥିଲା 2226। ବର୍ତ୍ତମାନ 2282ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ବିଭିନ୍ନ ଗ୍ରାମୀଣ ଅଞ୍ଚଳରେ, ଏ ଯେଉଁ ଆମର ଅଫେକ୍ଟେଡ ଜିଲ୍ଲା ଗୁଡ଼ିକୁ ଅଛନ୍ତି, ସେଥିରେ ଜେନସେଟ୍ ଏବଂ ପାୱାର ସପ୍ଲାଇ, କେତେ ଗୁଡ଼ିଏ ଜାଗାରେ ଜେନସେଟ୍ ଲଗେଇକି ଏବଂ କେତେ ଗୁଡ଼ିଏ ଜାଗାରେ ପାୱାର ସପ୍ଲାଇ ଦେଇକି ସେଟାକୁ ରିଷ୍ଟୋର କରାହେଇଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଏବଂ ଯାଜପୁରରେ ଯେତେ ଗୁଡ଼ିଏ pipe water supply scheme pre cyclone ପିରିୟଡ଼ରେ ଅପରେସନାଲ ଥିଲା, ସବୁ ଯାକୁ ପୁଣି ଅପରେସନାଲ କରିଦିଆଯାଇଛି। ତେଣୁ ଆମେ କହିପାରିବା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁରରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଗ୍ରାମୀଣ ଅଞ୍ଚଳରେ ଆମେ ପ୍ରି ସାଇକ୍ଲୋନ୍ ଷ୍ଟେଟସକୁ ଫେରି ଆସିଛୁ। ତା ଛଡ଼ା ଆମର ଖୋର୍ଦ୍ଧା ଜିଲ୍ଲାରେ 426ଟି ଆମର pipe water supply scheme damage ହେଇଥିଲା, ସବୁ 426ଟିକୁ ବର୍ତ୍ତମାନ ଅପରେସନାଲ କରିଦିଆଯାଇଛି। ସୋ ଖୋର୍ଦ୍ଧା ଜିଲ୍ଲାରେ ଆମେ 100% ରିଷ୍ଟୋର କରିପାରିଛୁ। ପୁରୀ ଜିଲ୍ଲାରେ ଆମର 275ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ଆମେ ରିଷ୍ଟୋର କରିପାରିଛୁ। ପୁରୀ ଜିଲ୍ଲାର ରିଷ୍ଟୋରେସନର ପ୍ରତିଶତ ହେଲା 93.86%। କିଛି pipe water supply scheme Puri ଜିଲ୍ଲାରେ ଗ୍ରାମୀଣ ଅଞ୍ଚଳରେ ଗତକାଲି ସୁଦ୍ଧା ହେଇପାରିନଥିଲା, ଯାହା ଉପରେ ମଧ୍ୟ କାମ ଚାଲିଛି ଏବଂ ଆଶା ଅଛି କି ଆଜି ଏବଂ କାଲି ଭିତରେ ସେଗୁଡ଼ାକୁ ମଧ୍ୟ ସଜାଡ଼ି ଦିଆଯିବ। ମୁଁ ଗତକାଲି ମଧ୍ୟ ଜଣାଇଥିଲି କି ପ୍ରାୟ 3 ଲକ୍ଷ ଲିଟର ପାଣି ଟ୍ୟାଙ୍କର୍ସ ଦ୍ୱାରା ପୁରୀ ଜିଲ୍ଲାରେ ବର୍ତ୍ତମାନ ଯୋଗାଇ ଦିଆଯାଉଛି ଏବଂ ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ମହାକାଳପଡ଼ାରେ, ତିନୋଟି ଅସ୍ତରଙ୍ଗରେ, ଚାରୋଟି ସତ୍ୟବାଦୀ, କନାସ, ଗୋପ ଏବଂ ପୁରୀ ଠାରେ ଇନଷ୍ଟଲ୍ କରାଯାଇଛି। ଏହା ହେଉଛି ରୁରାଲ ପାଇପ୍ ୱାଟର ସପ୍ଲାଇର ସୂଚନା। ଗୋଟେ କଲ୍ ସେଣ୍ଟର ମଧ୍ୟ ରହିଛି, ଯାହାର ନମ୍ବର ହେଉଛି 1916। 1916 ଅଛି କଲ୍ ସେଣ୍ଟର, ଯେଉଁଟାକି ଅପରେଟ୍ କରେ 6ଟା ସକାଳୁଠୁ 6ଟା ସନ୍ଧ୍ୟା ପର୍ଯ୍ୟନ୍ତ। ବର୍ତ୍ତମାନ ଫଙ୍କସନାଲ ଅଛି 1916 call centre. Rural water supply ସହିତ ରୁ ଜଡ଼ିତ କୌଣସି କମ୍ପ୍ଲେଣ୍ଟ ଏ କଲ୍ ସେଣ୍ଟରରେ, 1916 କଲ୍ ସେଣ୍ଟରରେ କରାଯାଇପାରିବ। ଗଛ ବିଷୟରେ ଆପଣ ଶୁଣିଲେ। ମୁଁ ଆପଣଙ୍କୁ କହିଥିଲି ଯେଉଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେଉଁ ଆମେ ଡିଟେଲ୍ସ ପାଇଥିଲେ କି ପ୍ରାୟ 1000 ଗଛ ଯେଉଁଟାକି ପାର୍ଟଲି ଅପରୁଟ୍ ହେଇଥିଲା ବା ନଇଁ ପଡ଼ିଥିଲା, ଆମେ ସେଗୁଡ଼ାକୁ ରିହାବିଲିଟେଟ୍ କରିବାରେ ଆମେ ସକ୍ଷମ ହେଇଥିଲୁ, ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ କରିଥିଲେ। ତାର ଆଜି ଅପଡେଟେଡ୍ ଇନଫର୍ମେସନ୍ ଆମ ପାଖରେ ପହଞ୍ଚିଛି କି ଏବେ ସୁଦ୍ଧା 2364, 2364 ଏ ପ୍ରକାରର ପାର୍ଟଲି ଅପରୁଟେଡ୍ ଗଛ ଗୁଡ଼ିକୁ ପୁଣି ଥରେ ରିପ୍ଲାଣ୍ଟ କରାହେଇ ଯାଇଛି। ତାର ଡିଟେଲ୍ସ ମଧ୍ୟ ଆମ ପାଖରେ ଅଛି। ମୁଁ ବିଶେଷ ଡିଟେଲ୍ସ କହିବାକୁ ଚାହେଁ ନାହିଁ। ଖାଲି ଗୋଟିଏ ଆମକୁ ଆମେ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଜୟଦେବ ବିହାର ଟୁ ନନ୍ଦନକାନନ ଏ ଯେଉଁ ଷ୍ଟ୍ରେଚ୍ ରହିଛି, ଜୟଦେବ ବିହାର ଟୁ ନନ୍ଦନକାନନ ସ୍କୋୟାର, ସେଥିରେ ଖାଲି 1193 ଗଛକୁ ଏ ପ୍ରକାରର ରିହାବିଲିଟେଟ୍ କରିବାରେ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ ଆମେ ଯଦି ଭୁବନେଶ୍ୱର, ଇନ୍ ଆଣ୍ଡ ରାଉଣ୍ଡ ଭୁବନେଶ୍ୱର ଦେଖିବା, ମୁଁ ଯେମିତି କହିଲି, 2364 ଗଛକୁ ଏ ପ୍ରକାରରେ ରିହାବିଲିଟେଟ୍ କରାଯାଇପାରିଛି। ତାପରେ Skill Development and Technical Education Department ରେ ଯେଉଁ କ୍ଷୟକ୍ଷତି ଘଟିଛି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ, ଗଭର୍ଣ୍ଣମେଣ୍ଟର ପଲିଟେକ୍ନିକ୍ ଠାରେ, ଇଞ୍ଜିନିୟରିଂ ସ୍କୁଲ, ଆମର ଯେଉଁ ଭୁବନେଶ୍ୱରରେ ସିଇଟି ଅଛି, ସିଇଟିରେ ବହୁତ ଡ୍ୟାମେଜ ହେଇଛି। ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜେସ୍ ଅଛି, ଆମର ଡାଇରେକ୍ଟୋରେଟ୍ ଅଛି, ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ କେତେ ଗୁଡ଼ିଏ ରହିଛି ବିଭିନ୍ନ ଜିଲ୍ଲାରେ, ଯେଉଁଠିକି ସର୍ଟ ଟର୍ମ ସ୍କିଲ୍ ଟ୍ରେନିଂ ଦିଆଯାଏ। ଏ ପ୍ରକାରରେ ଆମର 51ଟି ଅନୁଷ୍ଠାନରେ ଡ୍ୟାମେଜର ସୂଚନା ଆମ ପାଖକୁ ଆସିଛି ଏବଂ ଇନିସିଆଲ ଯେଉଁ ଡ୍ୟାମେଜର ଆକଳନ କରାଯାଇଛି, ସେଟା ହେଉଛି 30 କୋଟି, 30.57 କୋଟି। ବିଭିନ୍ନ government ITI, polytechnic, engineering colleges, management colleges, skill development centre, district employment exchange, directorate of employment, ଏସବୁ ଏ ପ୍ରକାରର 51ଟି ଅନୁଷ୍ଠାନରେ ମୋଟ ଡ୍ୟାମେଜର ଇନିସିଆଲ ଆକଳନ ଅଛି 30.57 କୋଟି ଟଙ୍କାର। ଆପଣମାନେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ ଆଇଟିଆଇ ତରଫରୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଇନିସିଏଟିଭ ବର୍ତ୍ତମାନ ଚାଲିଛି ଭୁବନେଶ୍ୱର ଏବଂ କଟକ ଟାଉନରେ, ଯେଉଁଥିରେ କି ଆମର ସ୍କିଲ୍ଡ ଟ୍ରେନିଜ୍ ମାନେ ଆସିକି ଭଲେଣ୍ଟିୟର ହିସାବରେ ସେମାନେ ତାଙ୍କର ସର୍ଭିସେସ୍ ଯୋଗାଇ ଦେଉଛନ୍ତି। ଏବେ ସୁଦ୍ଧା 392 ଜଣ ସ୍କିଲ୍ଡ ଟ୍ରେନିକୁ ଭୁବନେଶ୍ୱର ସହରରେ ନିୟୋଜିତ କରାଯାଇ ଯାଇଛି। 392 ସ୍କିଲ୍ଡ ଟ୍ରେନିଜ୍ ମାନଙ୍କୁ ଭୁବନେଶ୍ୱର ସହରରେ ନିୟୋଜିତ କରାଯାଇଛି ଏବଂ ତାଙ୍କ ସାଙ୍ଗରେ 40ଟି ଇନଷ୍ଟ୍ରକ୍ଟର ମଧ୍ୟ ରହିଛନ୍ତି। ତ ଟୋଟାଲ ପାଖାପାଖି 430 ସ୍କିଲ୍ଡ ପ୍ରଫେସନାଲ୍ସ ଆମର ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। ବିଭିନ୍ନ ଘର ଘର ଯାଇକରି ତାଙ୍କର ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ବା ତାଙ୍କର ପ୍ଲମ୍ବିଂର ଯାହା ଇସ୍ୟୁଜ ରହିଛି, ସେଟାକୁ ସର୍ଟ ଆଉଟ୍ କରୁଛନ୍ତି ଏବଂ ଆଜି ସୁଦ୍ଧା ସେମାନେ 27ଟି ଏରିଆ କଭର କରିଛନ୍ତି। ସିମିଲାରଲି କଟକରେ 241 ଜଣ ପ୍ରଶିକ୍ଷିତ ଆମର କୁଶଳୀ ଟ୍ରେନି ମାନେ କାମ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ 25 ଜଣ ଇନଷ୍ଟ୍ରକ୍ଟର ମଧ୍ୟ ରହିଛନ୍ତି।